ପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ରବିବାର ଦିନ, ମାର୍ଚ୍ଚ ମାସ 29 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ଏହି ମାନେ କରିପାରିବେ ଆବେଦନ, ମିଳିବ 10,000। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବୀ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ମୁଖ୍ୟ ବିବରଣୀ: ଆବେଦନ ଅବଧି 1 ଏପ୍ରିଲ 2026ରୁ 30 ଏପ୍ରିଲ 2026। ବୟସ ସୀମା 1/4/2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆର୍ଥିକ ସହାୟତା ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀମାନେ 2026ରୁ 27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। କେଉଁମାନେ ଆବେଦନ କରିପାରିବେ? ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନଙ୍କ ଆବେଦନ ଗ୍ରହଣୀୟ ହେବ ନାହିଁ। କେଉଁଠାରେ ଆବେଦନ କରିବେ? ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ସିଏସସି ଏବଂ ଆମ ସେବା କେନ୍ଦ୍ର ଏଏସ୍କେ ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଫର୍ମ ଉପଲବ୍ଧତା: ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଉପଲବ୍ଧ ଅଛି। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡରେ ଅଛି କି ସମସ୍ୟା? ଏବେ ହ୍ୱାଟ୍ସଆପରେ କରନ୍ତୁ ଅଭିଯୋଗ, ତୁରନ୍ତ ମିଳିବ ସମାଧାନ। ଭାରତ ସରକାର ରାସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ଯଦି ରାସନ କାର୍ଡ କିମ୍ବା ରାସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଆନ୍ନା ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ। ମୂଳତଃ ଅନ୍ନା ସହାୟତା ପଦକ୍ଷେପ ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଡିଜିଟାଲ ଅଭିଯୋଗ ସମାଧାନ ବ୍ୟବସ୍ଥା, ଯାହାର ଲକ୍ଷ୍ୟ ହେଉଛି ରାସନ କାର୍ଡଧାରୀମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ପିଏମଜିକେଏୱାଇ ଯୋଜନା ଅଧୀନରେ ସେମାନଙ୍କର ସମସ୍ତ ଅଧିକାର ପାଇବା। ଯଦି କୌଣସି ହିତାଧିକାରୀଙ୍କୁ କମ୍ ପରିମାଣର ରାସନ ପାଇବା, ଅତ୍ୟଧିକ ଶୁଳ୍କ ଆଦାୟ କରାଯିବା କିମ୍ବା ନିମ୍ନମାନର ଶସ୍ୟ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଅଭିଯୋଗ ତୁରନ୍ତ ଦାଖଲ କରିବା ଏବଂ ତୁରନ୍ତ ସହାୟତା ପାଇବା ପାଇଁ ଅନ୍ନା ସହାୟତା ବ୍ୟବହାର କରିପାରିବେ। ଆସନ୍ତୁ ଆମେ ଆପଣଙ୍କୁ ରାସନ ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ବିଷୟରେ କହିବୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଏହା କିପରି କରିବେ ତାହା ବୁଝାଇବୁ। ରାସନ ସମ୍ବନ୍ଧୀୟ ଅଭିଯୋଗ କିପରି ଦାଖଲ କରିବେ? ହ୍ୱାଟ୍ସଆପ୍: ସରକାର ନ୍ୟାସନାଲ କଞ୍ଜ୍ୟୁମର ହେଲ୍ପଲାଇନକୁ ହ୍ୱାଟ୍ସଆପ୍ ସହିତ ସିଧାସଳଖ ସଂଯୋଜିତ କରି ଏକ ପ୍ରଭାବଶାଳୀ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବିଜୁଳି ସହ ବର୍ଷା ସମ୍ଭାବନା, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ସତର୍କ ସୂଚନା କଲା ଜାରି ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବ ସହ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। ଏନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକ। ସେହିପରି ପ୍ରବଳ ବର୍ଷା ସହ କାଳବୈଶାଖୀ ଜନିତ ପ୍ରଭାବ ପାଇଁ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ଘଣ୍ଟା ପରି 40ରୁ 50 କିଲୋମିଟର ରହିବ। ଅନ୍ୟପଟେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ। ପବନର ବେଗ 30ରୁ 40 କିଲୋମିଟର ରହିବ। ଏଭଳି ପାଗ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଜଣାପଡ଼ିଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଖାସ୍ କରି ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ ପ୍ରଭାବ ଦେଖାଯିବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଗଭୀର ମଧ୍ୟକୁ ଯିବାକୁ ବାରଣ ହୋଇଛି। ସେପଟେ ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆସନ୍ତା 3 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ତୈଳ କିମ୍ବା ଗ୍ୟାସ ସଙ୍କଟ ନାହିଁ, ବିରୋଧୀମାନେ ଅପପ୍ରଚାର କରୁଛନ୍ତି, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ତୈଳ କିମ୍ବା ଗ୍ୟାସ ସଙ୍କଟ ନାହିଁ, ବିରୋଧୀମାନେ ଅପପ୍ରଚାର କରୁଛନ୍ତି, ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏଲପିଜି ବୁକିଂରେ ସମୟ ଟିକେ ବଢିଛି। ଅନ୍ୟ ଦେଶ ତୁଳନାରେ ଆମେ ଭଲରେ ଅଛୁ। ଦେଶ ଠିକ୍ ନେତୃତ୍ୱଙ୍କ ହାତରେ ଅଛି। ସେଭଳି ଅସୁବିଧା ହେବା ବୋଲି ମୁଁ ଭାବୁନି। ବିରୋଧୀ କେବଳ ଅପପ୍ରଚାର କରୁଥିବା ସେ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି ଟିମ୍ ଇଣ୍ଡିଆ ହୋଇ କାମ କରିହେବାକୁ, ଏହା ସ୍ୱାଭାବିକ। ସଙ୍କଟ ସମୟରେ ସବୁ ଏକ ହୋଇ ଠିଆ ହେବା ଉଚିତ। କଣ ଦରଦାମ ଉପରେ ନିୟନ୍ତ୍ରଣ ଆସିଲା କି? ମନ୍ତ୍ରୀ ଯଦି କହୁଛନ୍ତି 2 ମାସ ଯାଏ ଏଲପିଜି ମହଜୁଦ ଅଛି, ତେବେ ଲୋକେ ଲାଇନରେ କାହିଁକି ଠିଆ ହେଉଛନ୍ତି? ଆଗ ଓଡ଼ିଶାର ଅସଲ ସ୍ଥିତି କୁହନ୍ତୁ ସରକାର। ପରବର୍ତ୍ତୀ ସମୟରେ ବିକଳ୍ପ କଣ ତାହା ସରକାର ଜଣାନ୍ତୁ। ଆଗରୁ ନିଷ୍ଠାର କ୍ୟାସ୍ ଦିଆଯାଇଥିଲା। ପାହାଡ଼ିଆ ଉପାନ୍ତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ଜାଳେଣୀ କାଠ ଯୋଗାଇ ଦିଆଯାଉଥିଲା। ତାହା ଏବେ ଯୋଗାଇବାକୁ ସରକାର ସୁନିଶ୍ଚିତ କରନ୍ତୁ ବୋଲି ଦେବୀ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର ଅଛି, ସରିଲା +2 ପରୀକ୍ଷା, 45 ଦିନ ଭିତରେ ବାହାରିବ ରେଜଲ୍ଟ, ଖାତା ଦେଖିବେ 16,000 ଅଧ୍ୟାପକ। ଆଜିଠାରୁ ଅର୍ଥାତ୍ ଶନିବାର ଦିନ ସମ୍ପୂର୍ଣ୍ଣ ରୂପେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ। 45 ଦିନ ଭିତରେ ଚଳିତ ବର୍ଷ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ମୋଟ ଆକାରରେ ଚଳିତ ବର୍ଷ ଯୁକ୍ତ 2ରେ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ ଆସନ୍ତା ଏପ୍ରିଲ 2 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ବିଶେଷ କରି ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବା ସହିତ ମାର୍ଚ୍ଚ 15 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖା ହେବ। ତେବେ ଏନେଇ ମୋଟ 151ଟି ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ ପାଖାପାଖି ପ୍ରତ୍ୟେକ ପର୍ଯ୍ୟାୟରେ 8000 ଅଧ୍ୟାପକ, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ନିୟୋଜିତ ହେବେ ବୋଲି କୁହାଯାଇଛି। ଯୁକ୍ତ 2 ଖାତା ଉଭୟ ଅଫଲାଇନ ଓ ଅନଲାଇନରେ ଦେଖାହେବ। ତେବେ ମୋଟ 25 ଲକ୍ଷ ଖାତା ମୂଲ୍ୟାୟନ କରାଯିବ। ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଧ୍ୟାପକଙ୍କ ପାଇଁ ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା କରାଯିବ। ପରବର୍ତ୍ତୀ ଖବର ରହିଛି, ଆଜି ମାର୍କେଟରେ ଉଚ୍ଚା ରହିଛି ସୁନା ଓ ରୂପା ଦାମ। ମୂଲ୍ୟ ଉପରେ ଥରେ ପକାନ୍ତୁ ନଜର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,48,090 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,35,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,48,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,35,750 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,48,090 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,35,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,48,220 ଟଙ୍କା ଓ 22 କ୍ୟାରେଟ 1,35,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,49,020 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,36,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,48,090 ଓ 1,35,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,45,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 2ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଚିନ୍ତାରେ ସିବିଏସ୍ଇ ନବମ ଛାତ୍ରଛାତ୍ରୀ। ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷର ପାଠପଢା ଆରମ୍ଭ ହେବ। ହେଲେ ଏଯାଏଁ ମିଳୁନି ଜାତୀୟ ଶିକ୍ଷକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦର ପାଠ୍ୟପୁସ୍ତକ। ଏନସିଆରଟି ନବମ ଶ୍ରେଣୀ ପାଠ୍ୟପୁସ୍ତକର ବିକାଶ କରୁଛି। ଫଳରେ ପୂର୍ବ ପ୍ରଚଳିତ ପାଠ୍ୟପୁସ୍ତକରେ ପରିବର୍ତ୍ତନ କରାଯିବ। ତେଣୁ ନୂଆ ବହି କେବେ ଆସିବ, ତାକୁ ଅପେକ୍ଷା କରିଛନ୍ତି ଅଭିଭାବକ। ବଜାରରେ ବହି ମିଳୁନି କି ଏନସିଆରଟି ଆଞ୍ଚଳିକ କେନ୍ଦ୍ରକୁ ଗଲେ ମଧ୍ୟ କୌଣସି ଉତ୍ତର ମିଳୁନି। ଏପଟେ ଏପ୍ରିଲ 2ରୁ ପାଠପଢା ଆରମ୍ଭ ହେବ, ପିଲା କିପରି ପଢିବେ ବୋଲି ମଧ୍ୟ ଅଭିଭାବକ ଓ ଶିକ୍ଷକ ଚିନ୍ତାରେ ଅଛନ୍ତି। ନିକଟରେ ଏନସିଆରଟି ପକ୍ଷରୁ ଜାରି ହୋଇଛି ଏକ ନିର୍ଦ୍ଦେଶନାମା, ଯେଉଁଥିରେ ଉଲ୍ଲେଖ ହୋଇଛି, ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ ସମସ୍ତ ସ୍କୁଲ ପାଠ୍ୟପୁସ୍ତକର ବିକାଶ ହେଉଛି। National Curriculum Framework for School Education 2023 ଆଧାରରେ ଏହି ସମସ୍ତ ପାଠ୍ୟପୁସ୍ତକକୁ ବିକାଶ କରାଯାଉଛି। ତେବେ ଏନସିଆରଟି ପ୍ରସ୍ତୁତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ପାଠ୍ୟପୁସ୍ତକର ବିକାଶ ଶେଷ ହୋଇଛି। ଏହି ବହି ଉଭୟ ଅନଲାଇନ ଓ ଅଫଲାଇନ ଉପଲବ୍ଧ ରହିଛି। ନବମ ଶ୍ରେଣୀର ବହି ଏବେ ବି ବିକାଶ କରାଯାଉଛି। ନବମ ଶ୍ରେଣୀ ପାଠ୍ୟପୁସ୍ତକ ବିକାଶ କାର୍ଯ୍ୟ ଶେଷ ହୋଇନି। ଡ୍ରାଫ୍ଟ ସିଲାବସ ଏନସିଆରଟି ୱେବସାଇଟରେ ଉପଲବ୍ଧ ରହିଛି। ଏହାକୁ ବର୍ତ୍ତମାନ ରେଫରେନ୍ସ ଓ ଫିଡବ୍ୟାକ୍ ପାଇଁ ବ୍ୟବହାର କରିହେବ। ଏନସିଆରଟି ସମସ୍ତ ଶିକ୍ଷକଙ୍କୁ ଏହା ମଧ୍ୟ ପରାମର୍ଶ ଦେଇଛି, ନୂଆ ସିଲାବସ ଓ ନୂଆ ପାଠ୍ୟପୁସ୍ତକ ଅନୁଯାୟୀ ପାଠ ପଢାଅ। ପରବର୍ତ୍ତୀ ଖବର ରହିଛି, ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ, ଜାଣନ୍ତୁ କଣ ହେଲା ଆଲୋଚନା।
ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି କରାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷ ରଖିଥିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଏପ୍ରିଲ 13 ତାରିଖରେ ମହାନଦୀ ଟ୍ରିବ୍ୟୁନାଲର ସମୟ ସରୁଥିବା ବେଳେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଆଲୋଚନା ବିବରଣୀ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 11 ତାରିଖରେ ଅନୁଷ୍ଠିତ ହେବ। ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ ଉପସ୍ଥାପନ କରିଥିଲେ ପୀତାମ୍ବର। ଶୁଣାଣି ପୂର୍ବରୁ ହୀରାକୁଦ ଠାରୁ ଆରମ୍ଭ କରି ମହାନଦୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲା ଟିମ୍। ଏହା ସହ ଏହି ଟିମ୍ ମାର୍ଚ୍ଚ ମାସ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ ଯାଇ ସ୍ଥିତି ପରଖିଥିଲା। ଏଭଳି ଆଲୋଚନା ଏବଂ ବିବାଦ ମଧ୍ୟରେ କେବେ ନ୍ୟାୟ ମିଳିବ, ଏହା ଉପରେ ସାଧାରଣ ଜନତାଙ୍କ ନଜର ରହିଛି। ସମାଧାନର ରାସ୍ତା ବାହାରି ପାରୁନଥିବା ବେଳେ ଏଠି ପ୍ରଶ୍ନ ଉଠିଛି, ଆପୋଷ ସମାଧାନ ପାଇଁ କେବେ ବାଟ ଫିଟିବ? ଏପଟେ ଓଡ଼ିଶାର ଉଚ୍ଚସ୍ତରୀୟ ଟିମ୍ ଛତିଶଗଡ଼ ଯିବାରେ କାହିଁକି ବିଳମ୍ବ କରୁଛି? ଜାଣିଶୁଣି ଛତିଶଗଡ଼ ସମୟ ଦେଉନଥିବା ଆଲୋଚନା ହେଉଛି। ତେବେ ପରବର୍ତ୍ତୀ ଶୁଣାଣି କଣ ହେବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର ରହିଛି, ୟୁନିଫର୍ମ ବଣ୍ଟନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ, ସମୟସୀମା ଡେଇଁଲେ କାର୍ଯ୍ୟାନୁଷ୍ଠାନ। ଗତ ଶିକ୍ଷାବର୍ଷରେ ଯେପରି ସ୍କୁଲ ୟୁନିଫର୍ମ ବଣ୍ଟନରେ ସମସ୍ୟା ଦେଖିବାକୁ ମିଳିଥିଲା, ତାର ଆଉ ପୁନରାବୃତ୍ତି ହେବନି। ପିଲାଙ୍କୁ ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରାଯିବ। ଏହା ତଦାରଖ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ କରିବେ। କେବଳ ପୋଷାକ ବଣ୍ଟନ ନୁହେଁ, ପାଠପଢା ଆରମ୍ଭ ବି କୌଣସି ପ୍ରକାର ବିଳମ୍ବ ନ ହୁଏ, ସେଥିଲାଗି ମଧ୍ୟ କୁହାଯାଇଛି। ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଚିଠି କରିଥିଲେ। ତେବେ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯେପରି ଧାର୍ଯ୍ୟ ସମୟରେ ପୋଷାକ ବଣ୍ଟନ ହେବ, ତାକୁ ନେଇ ଆଗୁଆ ପଦକ୍ଷେପ ନିଆଯାଇଛି। ଗୁଣାତ୍ମକ ମାନର କପଡ଼ାରେ ପୋଷାକ ସିଲେଇ କରି ପୋଷାକ ବଣ୍ଟନ କରାଯିବ। ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ ସୁନିଶ୍ଚିତ କରାଯିବ। ପୋଷାକ ବଣ୍ଟନ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ପରିମାଣ, ମାପ ଏସବୁ ସଂଗ୍ରହ କରାଯିବ। ଏଜେନ୍ସି ଚୟନ କରାଯିବ। ପୋଷାକ ସିଲେଇ ହେବ, ଯେପରି ଏହାକୁ ବଣ୍ଟନ ହେବ। ଯେପରି କୌଣସି ଜଣେ ବି ପିଲା ପୋଷାକ ବଣ୍ଟନରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପୋଷାକ କପଡ଼ାର ମାନ ଓ ସିଲେଇରେ ଯେପରି କୌଣସି ପ୍ରକାର ତ୍ରୁଟି ନ ଦେଖାଯାଏ, ସେଥିଲାଗି ମଧ୍ୟ କୁହାଯାଇଛି। ଏହାକୁ ଖୋଦ୍ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳ ତଦାରଖ କରିବାକୁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର ରହିଛି, ଆସିଲା ନୂଆ କରୋନା ଭେରିଆଣ୍ଟ, ବିଶେଷଜ୍ଞଙ୍କ ସତର୍କବାଣୀ। ଏହା ମାନେ ସତର୍କ ରୁହନ୍ତୁ, ନଚେତ୍ ଜୀବନ ଯିବ। ଏହା ଦେଖାଯାଉଥିଲେ ଯେପରି ସବୁଠି କରୋନା ଭାଇରସ ମହାମାରୀ ଧୀରେ ଧୀରେ କମି ଯାଉଛି, ଲୋକମାନେ ଭୟ ବିନା ବାହାରକୁ ବାହାରି ଆସୁଥିଲେ। ଲୋକମାନେ ମାସ୍କ ପିନ୍ଧିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ଏବଂ ହସ୍ପିଟାଲ ଗୁଡ଼ିକରେ ପୂର୍ବ ପରି ଭିଡ଼ ନଥିଲା। କିନ୍ତୁ ଏବେ ଏକ ନୂତନ କୋଭିଡ ପ୍ରକାରର ଖବର ପୁଣି ଥରେ ଲୋକଙ୍କୁ ପୁନର୍ବିଚାର କରିବାକୁ ବାଧ୍ୟ କରୁଛି। ରିପୋର୍ଟ ଅନୁଯାୟୀ, ଏହି ନୂତନ ପ୍ରକାରର ସ୍ପାଇକ୍ ପ୍ରୋଟିନରେ ପ୍ରାୟ 70ରୁ 75 ମ୍ୟୁଟେସନ ଅଛି। ଏହି ଅଂଶ ମାଧ୍ୟମରେ ଭାଇରସ ଆମ ଶରୀରର କୋଷଗୁଡ଼ିକୁ ପ୍ରବେଶ କରେ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ପ୍ରକାର କିଛି ପରିମାଣର ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆଘାତ ଦେଇପାରେ ଏବଂ ଏହାର ସ୍ପାଇକ୍ ପ୍ରୋଟିନ୍ ଭାଇରସକୁ ଆମ ଶରୀରରେ ପ୍ରବେଶ କରିବା ସାହାଯ୍ୟ କରେ। ତେଣୁ ଆସନ୍ତୁ ବୁଝିବା ଯେ 75 ମ୍ୟୁଟେସନ ସହିତ କରୋନା ଭାଇରସର ଏହି ନୂତନ ପ୍ରକାର କଣ ଏବଂ ଆମକୁ ଏହାକୁ କେତେ ଭୟ କରିବାକୁ ଆବଶ୍ୟକ। 75ଟି ମ୍ୟୁଟେସନ ସହିତ ଆସିଥିବା କରୋନାର ନୂତନ ପ୍ରକାର କଣ? ଏହି ନୂତନ କୋଭିଡ-19 ପ୍ରକାରଟି ପ୍ରଥମେ ଦକ୍ଷିଣ ଆଫ୍ରିକାରେ ନଭେମ୍ବର 2024ରେ ଚିହ୍ନଟ ହୋଇଥିଲା। ଏଥିରେ ଏହାକୁ ବହୁତ ସଂଖ୍ୟକ ମ୍ୟୁଟେସନ ଅଛି, ଯାହା ଏହାକୁ ପୂର୍ବ ପ୍ରକାର ଗୁଡ଼ିକୁ ଠାରୁ ଭିନ୍ନ କରିଥାଏ। ଏହା କିଛି ପରିମାଣରେ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଏଡ଼ାଇ ଦେଇପାରେ। ପରବର୍ତ୍ତୀ ଖବର ରହିଛି, ଏଇଥ ପେ କମିଶନକୁ ନେଇ ଆସିଲା ବଡ଼ ଖବର। କର୍ମଚାରୀଙ୍କ 186% ବଢିବ ଦରମା। ଦେଖନ୍ତୁ ପୁରା କାଲକୁଲେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ପାଇଁ ଟର୍ମ ଆଣ୍ଡ ରେଫରେନ୍ସକୁ ପୂର୍ବରୁ ଅନୁମୋଦନ କରିସାରିଛି। ଏହା ବ୍ୟତୀତ ସରକାର ଆନୁଷ୍ଠାନିକ ଭାବରେ ନୂତନ ସିପିସି ଗଠନ କରିଛନ୍ତି ଏବଂ ଏ ସମ୍ପର୍କରେ ସରକାରୀ ବିଜ୍ଞପ୍ତି ଜାରି କରିଛନ୍ତି। କମିଶନଙ୍କ ଦ୍ୱାରା କରାଯାଇଥିବା ସୁପାରିଶ ପ୍ରାୟ 1.2 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଜାନୁଆରୀ 2025ରେ ଘୋଷଣା କରାଯାଇଥିଲା। ଜାନୁଆରୀ 2025ରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ସମୀକ୍ଷା ଏବଂ ସଂଶୋଧନ ସୁପାରିଶ କରିବା ପାଇଁ ଅଷ୍ଟମ ବେତନ କମିଶନର ଗଠନ ଘୋଷଣା କରିଥିଲେ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଷ୍ଟମ ସିପିସିର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ଏହି ସମୟରେ ଆଇଏମଏ ଆଇଆଇଏମ୍ ବାଙ୍ଗାଲୋରର ପ୍ରଫେସର ପୁଲକ ଘୋଷଙ୍କୁ ନୂତନ ବେତନ କମିଶନର ଅଂଶକାଳୀନ ସଦସ୍ୟ ଭାବରେ ନିଯୁକ୍ତି କରାଯାଇଛି। ସରକାର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ସଚିବ ପଙ୍କଜ ଜୈନଙ୍କ ବେତନ କମିଶନର ସଦସ୍ୟ ସଚିବ ଭାବରେ ମଧ୍ୟ ନିଯୁକ୍ତି କରିଛନ୍ତି। ସପ୍ତମ ବେତନ କମିଶନର ସୁପାରିଶଗୁଡ଼ିକୁ 6 ମାସ ମଧ୍ୟରେ ଅନୁମୋଦନ କରାଯାଇଥିଲା ଏବଂ 1 ଜାନୁଆରୀ 2016ରେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ବଡ଼ ଘୋଷଣା, ପହିଲାରୁ ସ୍କୁଲରେ ଖରା ଛୁଟି, ଜାଣନ୍ତୁ କେଉଁଠି। ଏପ୍ରିଲ ଆରମ୍ଭ ନ ହେଉଣୁ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ମଧ୍ୟପ୍ରଦେଶରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସ୍କୁଲ ଶିକ୍ଷା ବିଭାଗ ଆଗାମୀ ଶିକ୍ଷାବର୍ଷ 2026ରୁ 27 ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ କରିଛି। ଜାରି ନିର୍ଦ୍ଦେଶ ଅନୁଯାୟୀ ଏହି ଗ୍ରୀଷ୍ମ ଛୁଟି 1 ମଇ 2026ରେ ଆରମ୍ଭ ହେବ ଏବଂ 15 ଜୁନ 2026ରେ ଶେଷ ହେବ। ଏହାର ଅର୍ଥ ହେଉଛି ସ୍କୁଲଗୁଡ଼ିକ ପ୍ରାୟ ଦେଢ଼ ମାସ ପାଇଁ ବନ୍ଦ ରହିବ। ତଥାପି ଶିକ୍ଷକମାନଙ୍କ ପାଇଁ ଛୁଟିର ଅବଧି କମ୍। ଶିକ୍ଷକମାନଙ୍କ ପାଇଁ ଏହି ବିରତି 31 ମଇ ପର୍ଯ୍ୟନ୍ତ ସୀମିତ ରହିବ। ସେମାନଙ୍କୁ ଜୁନ ମାସର ପ୍ରଥମ ପକ୍ଷ ମଧ୍ୟରେ ସ୍କୁଲକୁ ଫେରିବାକୁ ପଡ଼ିବ। ଛାତ୍ରମାନଙ୍କୁ ପର୍ବପର୍ବାଣୀ ଛୁଟି ସମ୍ପର୍କରେ ମଧ୍ୟ ଯଥେଷ୍ଟ ଆଶ୍ୱସ୍ତି ଦିଆଯାଇଛି। ଦଶହରାର ଛୁଟି ଅକ୍ଟୋବର 19ରୁ ଅକ୍ଟୋବର 21 ପର୍ଯ୍ୟନ୍ତ 3 ଦିନ ପାଇଁ ରହିବ, ଯେତେବେଳେ ଦୀପାବଳି ପାଇଁ ନଭେମ୍ବର 6ରୁ ନଭେମ୍ବର 10 ପର୍ଯ୍ୟନ୍ତ 5 ଦିନର ଛୁଟି ଧାର୍ଯ୍ୟ କରାଯାଇଛି। ଏହା ସହିତ ଶୀତ ଋତୁ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଡିସେମ୍ବର 31, 2026ରୁ ଜାନୁଆରୀ 4, 2027 ପର୍ଯ୍ୟନ୍ତ ଛୁଟି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ମହଙ୍ଗା ରିଚାର୍ଜ ଗଲା ଚିନ୍ତା, ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ଲାନ୍ ଦେବ ଅନେକ ଫାଇଦା, ମିଳିବ ଏତେ ଦିନର ଭ୍ୟାଲିଡିଟି। ଭାରତ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ସୁଲଭ ଯୋଜନା ପାଇଁ ପୁଣି ଥରେ ଚର୍ଚ୍ଚାରେ। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ହାର ବୃଦ୍ଧି କରିଚାଲିଥିବା ବେଳେ ବିଏସ୍ଏନ୍ଏଲ୍ ଏପରି ଯୋଜନା ପ୍ରଚଳନ କରୁଛି, ଯାହା ବ୍ୟବହାରକାରୀଙ୍କୁ କେବଳ ଗୋଟିଏ ରିଚାର୍ଜ ସହିତ ବର୍ଷ ସାରା ଆଶ୍ୱସ୍ତି ପ୍ରଦାନ କରେ। ସମ୍ପୂର୍ଣ୍ଣ ବର୍ଷ ପାଇଁ ଅସୁବିଧା ମୁକ୍ତ ବ୍ୟବହାର ମଜା ନିଅନ୍ତୁ। ବିଏସ୍ଏନ୍ଏଲ୍ର 2399 ଟଙ୍କିଆ ପ୍ଲାନ୍ ଉପଯୁକ୍ତ ଉପଭୋକ୍ତାଙ୍କ ମଧ୍ୟରେ ଏବେ ସବୁଠାରୁ ପ୍ରିୟ ଯୋଜନା ହୋଇପାରିଛି। ଏହି ଯୋଜନା ସମ୍ପୂର୍ଣ୍ଣ 365 ଦିନର ବୈଧତା ଅବଧି ପ୍ରଦାନ କରେ, ଯାହାଦ୍ୱାରା ବାରମ୍ବାର ରିଚାର୍ଜ କରିବାରୁ ଅସୁବିଧା ଦୂର ହୁଏ। ଏଥିରେ ଅସୀମିତ କଲିଂ ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ ଏବଂ ଏହା ଯାହା ଆପଣଙ୍କୁ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ଦେଶବ୍ୟାପୀ କଲ୍ କରିବାକୁ ଅନୁମତି ଦିଏ। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଏହି ଯୋଜନା ପ୍ରତିଦିନ ପ୍ରାୟ 2 ଜିବିରୁ 2.5 ଜିବି ଡାଟା ହାଇ ସ୍ପିଡ ପ୍ରଦାନ କରେ। ତା ସହିତ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରେ। ମାଗଣା ଜାତୀୟ ରୋମିଂ ଅନ୍ତର୍ଭୁକ୍ତ। ଏହି ଯୋଜନାର ଏକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି, ଏଥିରେ ଜାତୀୟ ରୋମିଂ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି, ଆପଣ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ପ୍ରମୁଖ ମହାନଗରଗୁଡ଼ିକରେ ମଧ୍ୟ କୌଣସି ଅତିରିକ୍ତ ଶୁଳ୍କ ନ ନେଇ ଆପଣଙ୍କର ବିଏସ୍ଏନ୍ଏଲ୍ ନମ୍ବର ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର ଅଛି, ଯୁଦ୍ଧର ବଡ଼ ପ୍ରଭାବ, ହିଲିୟମ ସଙ୍କଟ ଯୋଗୁଁ ମହଙ୍ଗା ହେବ ଏମ୍ଆର୍ଆଇ ସ୍କାନ। ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣରେ ବିଶ୍ୱରେ ପ୍ରାକୃତିକ ସଂସାଧନ ଯୋଗାଣରେ ବାଧକ ହୋଇଛି। ତନ୍ମଧ୍ୟରେ ବଡ଼ ସଙ୍କଟ ରୂପରେ ଉଭା ହୋଇଛି ହିଲିୟମ। ସଦ୍ୟ ଯୁଦ୍ଧରେ ଇରାନର ପ୍ରତିକ୍ରିୟା ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ହିଲିୟମ ଯୋଗାଣରେ ବାଧା ସୃଷ୍ଟି କରିଛି। ଏହା ଚିକିତ୍ସା ଉପଯୋଗ, ଖାସ କରି ଏମ୍ଆର୍ଆଇ ସ୍କାନ ଓ ସେମି କଣ୍ଡକ୍ଟର କ୍ଷେତ୍ର ଭଳି ହାଇଟେକ୍ ଉଦ୍ୟୋଗ ପାଇଁ ଜଟିଳ ସ୍ଥିତି ଉତ୍ପନ୍ନ କରିଛି। ମୁଖ୍ୟତଃ ପରିବହନ କଟକଣା ଏବଂ ବିଶ୍ୱର ମୁଖ୍ୟ ହିଲିୟମ ଉତ୍ପାଦକ କାତାରରେ ଏହାର ଉତ୍ପାଦନ ବାଧିତ ହେବା ଫଳରେ ଏହି ସ୍ଥିତି ଉପୁଜିଛି। କେତେ ହିଲିୟମ ଉତ୍ପାଦନ କରେ କାତାର? ଆମେରିକୀୟ ଭୂତାତ୍ତ୍ୱିକ ସର୍ଭେ ଅନୁସାରେ 2025ରେ କାତାର ପ୍ରାୟ 63 ନିୟୁତ କ୍ୟୁବିକ ମିଟର ହିଲିୟମ ଉତ୍ପାଦନ କରିଥିଲା, ଯାହାର ବିଶ୍ୱ ପ୍ରାୟ 190 ନିୟୁତ କ୍ୟୁବିକ ମିଟର ହିଲିୟମ ଉତ୍ପାଦନର ଏକ ତୃତୀୟାଂଶ। ଅନ୍ୟ ଉପସାଗରୀୟ ଦେଶ ହିଲିୟମର ମୁଖ୍ୟ ଉତ୍ପାଦକ ନୁହନ୍ତି, ତଥାପି ସେମାନେ ବିଶ୍ୱ ଯୋଗାଣ ଶୃଙ୍ଖଳା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କାତାର ଓ ଅନ୍ୟ ଦେଶରୁ ହିଲିୟମ ରପ୍ତାନୀ ପରିବହନ ଦିଗ ଓ ସେମାନଙ୍କର ତଟୀୟ ଜଳମାର୍ଗରେ ଚୋକ୍ ପଏଣ୍ଟ, ଖାସ କରି ହରମୁଜ ଜଳମାର୍ଗ ଉପରେ ନିର୍ଭରଶୀଳ। ଚଳିତ ମାସ 2 ତାରିଖରେ ହରମୁଜ ଜଳମାର୍ଗକୁ ବନ୍ଦ କରାଯାଇଥିବା ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଓ କର୍ପସର ମୁଖ୍ୟ କମାଣ୍ଡରଙ୍କ ବରିଷ୍ଠ ଉପଦେଷ୍ଟା ଇବ୍ରାହିମ ଜବାରୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 8 ତାରିଖରୁ ହେବ ବାହାର ରତ୍ନଭଣ୍ଡାର ଗଣତି ମଣତି, ଆଇନ ମନ୍ତ୍ରୀ। ଏପ୍ରିଲ 8 ତାରିଖରୁ ହେବ ବାହାର ରତ୍ନଭଣ୍ଡାର ଗଣତି ମଣତି। ଏପ୍ରିଲ 8, 9 ଓ 10 ତାରିଖରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି କାର୍ଯ୍ୟ ହେବ। ଗଣତି ମଣତି ସମୟରେ ମହାପ୍ରଭୁଙ୍କ ଦର୍ଶନ କିମ୍ବା ନୀତିକାନ୍ତିରେ କିଭଳି ବାଧାପ୍ରାପ୍ତ ନ ହେବ, ସେ ନେଇ ଗୁରୁତ୍ୱ ଦିଆଯିବ। ଏହାପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମନ୍ତ୍ରୀ କହିଛନ୍ତି କି ରଥଯାତ୍ରା ପାଇଁ 6 ମାସ ଆଗରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଛି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତାପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ଆଶା କରାଯାଉଛି ସବୁ କାମ ଠିକଣା ସମୟରେ ରହିବ। ସେହିପରି ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ରଥଯାତ୍ରାକୁ ସୁରୁଖୁରୁରେ କରିବାକୁ 6 ମାସ ଆଗରୁ ପ୍ରସ୍ତୁତି ବୈଠକ ବସିଛି। ଏହାରି ଭିତରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଛି। ବଡ଼ଦାଣ୍ଡକୁ ଯେପରି ଅଧିକ ଗାଡ଼ି ପ୍ରବେଶ ନ କରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ରଥ ଦାଣ୍ଡକୁ ସଂଲଗ୍ନ ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ କରାଯିବା ନେଇ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର ରହିଛି, ଦଶପଲ୍ଲା ଟୁରିଷ୍ଟ ବସ୍ ଦୁର୍ଘଟଣା, ମୃତକଙ୍କୁ ପରିବାରକୁ 4 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଦଶପଲ୍ଲା ତହସିଲ ଅନ୍ତର୍ଗତ କୁଟିବାରୀ ଘାଟି ନିକଟରେ ଆଜି ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଆଜି ସକାଳେ ଦଶପଲ୍ଲାର କୁଟିବାରୀ ଘାଟି ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଟାକର ନିକଟ ହନୁମାନ ଘାଟି ବୁଲାଣି ରାସ୍ତାରେ ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଉକ୍ତ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ପ୍ରାୟ 40ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଭାରସାମ୍ୟ ହରାଇ ପଥର ସହ ପିଟି ହୋଇ ଟୁରିଷ୍ଟ ବସ୍ଟି ଓଲଟି ପଡ଼ିଥିଲା, ଯାହା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଗାଡ଼ି ଚାଳକଙ୍କ ସମେତ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ବସ୍ଟି 50ରୁ ଅଧିକ ଯାତ୍ରୀଙ୍କୁ ନେଇ ବଲାଙ୍ଗୀର ହରିଶଙ୍କର ଅଭିମୁଖେ ଯାତ୍ରା କରୁଥିଲେ। ଆଉ ଏହି ସମୟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭାରେ ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ 13 ଗୁଣା ବଢିଛି ରେଳବାଇ ବ୍ୟୟବରାଦ। ବିଗତ କିଛି ବର୍ଷ ମଧ୍ୟରେ ରେଳ ବଜେଟରେ ଓଡ଼ିଶାକୁ ଦିଆଯାଇଥିବା ବ୍ୟୟବରାଦ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। 2009ରୁ 2014 ମଧ୍ୟରେ ଏହା ବାର୍ଷିକ ହାରାହାରି 838 କୋଟି ଟଙ୍କା ଥିବାବେଳେ 2025ରୁ 26 ଆର୍ଥିକ ବର୍ଷରେ ଏହା ପ୍ରାୟ 13 ଗୁଣ ବୃଦ୍ଧି ପାଇ 10,599 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟସଭାରେ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ କେତେକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଯାତ୍ରୀ ଭଡ଼ା ଓ ମାଲ ଭଡ଼ା ବାବଦରେ ରେଳବାଇ ଓଡ଼ିଶାରୁ ପାଉଥିବା ରାଜସ୍ୱ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ପୂର୍ବତଟ ରେଳବାଇ, ଦକ୍ଷିଣ ପୂର୍ବ ରେଳବାଇ ଓ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ଜୋନ୍ ଅଧୀନରେ ଆସୁଛି। 2024ରୁ 25 ଆର୍ଥିକ ବର୍ଷରେ ପୂର୍ବତଟ ରେଳବାଇର ରାଜସ୍ୱ 2,37,23,796 କୋଟି ଟଙ୍କା ଥିବାବେଳେ ମୋଟ ଖର୍ଚ୍ଚ 26,254 କୋଟି ଟଙ୍କା ଥିଲା। ସେହିପରି ଦକ୍ଷିଣ ପୂର୍ବ ରେଳବାଇର ରାଜସ୍ୱ 19,448 କୋଟି ଓ ବ୍ୟୟ 26,067 କୋଟି ଥିଲା। ସେହିପରି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇର ମୋଟ ଆୟ 20,931 କୋଟି ଓ ବ୍ୟୟ 20,941 କୋଟି ଟଙ୍କା ଥିଲା। 2009ରୁ 2014 ମଧ୍ୟରେ ଓଡ଼ିଶାରେ ହାରାହାରି ବାର୍ଷିକ। ପରବର୍ତ୍ତୀ ଖବର ରହିଛି, ଭାରତର ସ୍ଥିତିକୁ ସୁଦୃଢ଼ କରିଛି ପିଏମଙ୍କ ସକ୍ରିୟ ନେତୃତ୍ୱ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିରନ୍ତର କାର୍ଯ୍ୟ, ମୋଦିଙ୍କୁ ପ୍ରଶଂସା କଲେ ମୋହନ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ବୈଠକ ବସିଥିଲା। ଏଥିରେ ପଶ୍ଚିମ ଏସିଆରେ ଜାରି ସଂଘର୍ଷ ଏବଂ ହରମୁଜ ପ୍ରଣାଳୀ ଦେଇ ତୈଳ ଜାହାଜ ଯାତାୟାତ ବାଧାପ୍ରାପ୍ତ ହେବା ସଙ୍କଟ ଭିତରେ ରାଜ୍ୟଗୁଡ଼ିକର ଆଗୁଆ ପ୍ରସ୍ତୁତି ଏବଂ ଯୋଜନାଗୁଡ଼ିକର ସମୀକ୍ଷା କରାଯାଇଛି। 20 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରାୟ 2.5 ଘଣ୍ଟା ଧରି ଏହି ବୈଠକ ଚାଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ବୈଠକରେ ସାମିଲ ଥିଲେ। ଟିମ୍ ଇଣ୍ଡିଆ ହୋଇ ଏକାଠି କାମ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଭାରତ ଆତ୍ମବିଶ୍ୱାସ ଏବଂ ସ୍ପଷ୍ଟତାର ସହିତ ଅଭୂତପୂର୍ବ ବିଶ୍ୱ ଚ୍ୟାଲେଞ୍ଜର ମୁକାବିଲା ଜାରି ରଖିଛି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅନ୍ୟ ସହକର୍ମୀ, ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ସହିତ ପରବର୍ତ୍ତୀ ରଣନୀତି ଏବଂ ବିଚାର ବିମର୍ଶ ପାଇଁ ଭର୍ଚୁଆଲ କଲରେ ଅଂଶଗ୍ରହଣ କରିଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଟିମ୍ ଇଣ୍ଡିଆ ଆଗାମୀ ଚ୍ୟାଲେଞ୍ଜଗୁଡ଼ିକୁ ଦୂର କରିବ। ଆର୍ଥିକ ସ୍ଥିରତା, ସକ୍ରିୟ କୃଷି ଯୋଜନା ଏବଂ ଜାହାଜ ଚଳାଚଳ ଏବଂ ଅତ୍ୟାବଶ୍ୟକ ଯୋଗାଣ ପାଇଁ ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରିବ। ପରବର୍ତ୍ତୀ ଖବର ଅଛି, କଟକ ଭୁବନେଶ୍ୱର କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ। କଟକ ଭୁବନେଶ୍ୱର କ୍ୟାପିଟାଲ ରିଜିଅନିଂର ରୋଡକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। 8307 କୋଟି ଟଙ୍କା ବ୍ୟୟରେ କଟକ ଭୁବନେଶ୍ୱର ପାଇଁ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ। ଖୋର୍ଦ୍ଧା ରାମେଶ୍ୱରକୁ କଟକ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ବାଇପାସ ରାସ୍ତା ନିର୍ମାଣ ହେବ। ଏନେଇ ସୂଚନା ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। କଟକ ଓ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଉପୁଜିଥିବା ଭିଡ଼ ନିୟନ୍ତ୍ରଣ କରିବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ତିନୋଟି ମୁଖ୍ୟ ଜାତୀୟ ରାଜପଥ NH 55, NH 57 ଓ NH 695 ଏବଂ ଗୋଟିଏ ରାଜ୍ୟ ରାଜପଥ 65 ନମ୍ବର ସଂଯୋଗ ହେବ। ରାଜ୍ୟର ତିନୋଟି ପ୍ରମୁଖ ସହର ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାକୁ ଗମନାଗମନ ସୁବିଧାଜନକ ହୋଇପାରିବ। ଏହାଦ୍ୱାରା ପରିବହନ ବ୍ୟବସ୍ଥାରେ ଉନ୍ନତି ଆସିବା ସହ ଆର୍ଥିକ ଅଭିବୃଦ୍ଧି ହୋଇପାରିବ ବୋଲି ଆଶା ରହିଛି। ପରବର୍ତ୍ତୀ ଖବର ଅଛି, ମନ୍ତ୍ରୀ କହୁଛନ୍ତି ଗ୍ୟାସ ସଙ୍କଟ ନାହିଁ, ଲୋକେ ଲାଇନରେ କାହିଁକି? ରାଜ୍ୟରେ ଦେଖାଯାଇଛି ଗ୍ୟାସ ସମସ୍ୟା, କେବେ ମିଳିବ ଲୋକଙ୍କୁ ଆଶ୍ୱସ୍ତି? ଏଲପିଜି ସମସ୍ୟା ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଲପିଜିର ଦର ଶୁଣି ଛାନିଆ। ଏଲପିଜିର ଦର ଶୁଣି ଛାନିଆ ଲାଗୁଛି। ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ଏପଟେ ରାଜ୍ୟରେ ଏଲପିଜି ମହଜୁଦ ଅଛି, ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରାଯାଉଛି, ଲାଇନ ଲଗାନ୍ତୁ ନାହିଁ, ଏଭଳି କିଛି ବଡ଼ ବଡ଼ କଥା କହୁଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କମର୍ସିଆଲ ଗ୍ୟାସ ଯୋଗାଣ 70 ପ୍ରତିଶତକୁ ବୃଦ୍ଧି କରାଯାଇ 14 ମାର୍ଚ୍ଚରୁ ପ୍ରାୟ 30,000 ଟନ୍ ବାଣିଜ୍ୟିକ ଏଲପିଜି ଯୋଗାଣ ହୋଇଛି ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା ପ୍ରେସ୍ ମିଟ୍ କରି ସୂଚନା ଦେଉଛନ୍ତି। ହେଲେ ତାହାର ପ୍ରଭାବ କେଉଁଠି ବି ପଡୁନାହିଁ। ବରଂ ଖାଉଟିଙ୍କୁ ଚଢା ଦରରେ ବିକ୍ରି କରାଯାଉଛି। ଗ୍ୟାସ ସିଲିଣ୍ଡର ବୁକିଂ ହେଉଛି ସତ, ମୋବାଇଲକୁ ଓଟିପି ଆସୁଛି, ହେଲେ ଡେଲିଭରି ହେଉନାହିଁ। ଏବେ ପ୍ରଶ୍ନ ଉଠିଛି ଯେ ଯଦି ଗ୍ୟାସ ଅଣାଯାଉଛି, ତେବେ ଲୋକଙ୍କୁ ନ ମିଳି ଯାଉଛି କୁଆଡେ? ଗଣମାଧ୍ୟମରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି, କଳାବଜାରୀ ଉପରେ ନଜର ରଖୁଛୁ, ସେମିତି ହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ। ହେଲେ ତାହା କାହିଁ କାର୍ଯ୍ୟକାରୀ ହେଉନାହିଁ। ଓଲଟା ଆହୁରି ଦୁଇଗୁଣା ଦରରେ ମନ ମୁତାବକ ଗ୍ୟାସ ବିକ୍ରି କରୁଛନ୍ତି ଦଲାଲ। ବଡ଼ କଥା ହେଉଛି, ଦୋକାନୀରେ ଗ୍ୟାସ ସିଲିଣ୍ଡର ଦର କେଜି ପିଛା ପୂର୍ବରୁ 120 ଥିବାବେଳେ ଯୁଦ୍ଧ ଯୋଗୁଁ ବର୍ତ୍ତମାନର ଦର 350 ହୋଇଛି। ଆଉ କେଉଁଠି 400 ହୋଇଥିବା ମଧ୍ୟ କୁହାଯାଇଛି। ଯଦି ଏଭଳି ଦର ସମାନ ରୁହେ, ତେବେ ଲୋକମାନେ ଚଳିବେ କିପରି? ଛାତ୍ରଛାତ୍ରୀମାନେ ଯେଉଁଠାରେ ପାଠ ପଢିବା ପାଇଁ ଭୁବନେଶ୍ୱର ଆସି ରହୁଛନ୍ତି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉନଥିବେ ତାହା ଭାବନ୍ତୁ। ପରବର୍ତ୍ତୀ ଖବର ଅଛି, ଆବଶ୍ୟକ ବେଳେ ମିଳୁନି ୟୁରିଆ, ଚାଷୀ ହନ୍ତସନ୍ତ, କାର୍ଯ୍ୟାନୁଷ୍ଠାନ ଧର୍ମକୁ ଆଖି ଠାର। ଅଧିକ ଧାନ ଉତ୍ପାଦନ ଯୋଗୁଁ ବରଗଡ଼ ଜିଲ୍ଲାକୁ ରାଜ୍ୟରେ ଭାତହାଣ୍ଡି କୁହାଯାଏ। ହେଲେ ଏଠାରେ ଚାଷ ଏବଂ ଚାଷୀଙ୍କ ସମସ୍ୟା ଅସମାହିତ ହୋଇ ରହିଛି। ଧାନ ବିକ୍ରି ସମସ୍ୟା ସାଧାରଣରେ ପରିଣତ ହୋଇଥିବା ବେଳେ ଫସଲରେ ରୋଗପୋକ ଉପଦ୍ରବ, ଅଦିନିଆ ବର୍ଷା, କାରାମାଡ଼ରେ ଫସଲ କ୍ଷତି ବିଭିନ୍ନ ସମୟରେ ଚାଷୀଙ୍କ ଆର୍ଥିକ ମାନସିକ ସ୍ଥିତିକୁ ଦୋହଲାଇ ଦେଇଥାଏ। ବର୍ତ୍ତମାନ ଜିଲ୍ଲାରେ ଖରିଫ ଫସଲ ଚାଲିଥିବା ବେଳେ ସାର ସଙ୍କଟ ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ଧାନ ଫସଲରେ ବର୍ତ୍ତମାନ ୟୁରିଆ ସାରର ଆବଶ୍ୟକତା ରହିଛି। ମାତ୍ର ଜିଲ୍ଲାରେ ଏହାର କୃତ୍ରିମ ଅଭାବ ଦେଖାଦେଇଛି। ଆବଶ୍ୟକତା ଅନୁସାରେ ଚାଷୀମାନଙ୍କୁ ସେହି ସାର ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷେ ଚଢା ଦରରେ ୟୁରିଆ ସାର ବିକ୍ରି କରି କଳା ବଜାର କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଖରିଫ ଋତୁରେ ଜିଲ୍ଲାର ଉଭୟ ହୀରାକୁଦ ଜଳସେଚିତ ଏବଂ ଅଣଜଳସେଚିତ ଅଞ୍ଚଳରେ ଧାନ ଚାଷ ହୋଇଥାଏ। କିନ୍ତୁ ରବି ଋତୁରେ ମୁଖ୍ୟତଃ ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀମାନେ ଧାନ ଚାଷ କରନ୍ତି। ସେହିପରି ଯେଉଁଠି ଉଠା ଜଳସେଚନ ପ୍ରକଳ୍ପର ସୁବିଧା ରହିଛି, ସେଠାରେ କେବଳ ଅଣଜଳସେଚିତ ଅଞ୍ଚଳର ଚାଷୀମାନେ ଧାନ ଚାଷ କରିଥାନ୍ତି। ଏହି ଦୃଷ୍ଟିରୁ ଖରିଫ ତୁଳନାରେ ରବି ଫସଲ ପାଇଁ କମ୍ ସାର ଆବଶ୍ୟକ ପଡ଼େ। ଏହି କ୍ରମରେ କୃଷି ବିଭାଗ ତଥ୍ୟ ଅନୁସାରେ ବରଗଡ଼ ଜିଲ୍ଲାକୁ ରବି ପାଇଁ 29,300 matric ton urea, 11,600 matric ton DAP, 2700 matric ton MOP, 17,400 matric ton NPKS ଏବଂ 400 ମେଟ୍ରିକ୍ ଟନ୍ ଏସ୍ଏସ୍ପି ସାର ଆବଶ୍ୟକ ପଡ଼ିଥାଏ। ପରବର୍ତ୍ତୀ ଖବର ଅଛି, ବିମାନ ବନ୍ଦରରେ ମକ୍ ଡ୍ରିଲ୍। ବିମାନ ହାଇଜେକ୍ ହେଲେ କଣ କରିବେ ସୁରକ୍ଷାକର୍ମୀ? ବିମାନ ହାଇଜେକ୍ ହେଲେ କଣ କରିବେ ବିମାନ ବନ୍ଦରର ନିୟୋଜିତ ସୁରକ୍ଷାକର୍ମୀ? କିଭଳି ଅପହରଣକାରୀମାନଙ୍କ ଠାରୁ ମୁକୁଳାଇ ହେବ ବିମାନ? ଯାତ୍ରୀଙ୍କୁ କିଭଳି ଯୋଗାଇ ଦିଆଯାଇ ପାରିବ ପ୍ରାଥମିକ ସୁରକ୍ଷା? ଅପ୍ରୀତିକର ସ୍ଥିତିରେ କିଭଳି ମୁକାବିଲା କରାଯିବ? ଏନେଇ ଭୁବନେଶ୍ୱର ବିମାନ ବନ୍ଦରରେ ହୋଇଛି ଆଣ୍ଟି ହାଇଜାକ୍ ଏକ୍ସରସାଇଜ। ବିମାନ ବନ୍ଦର ପରିସରରେ ହୋଇଥିବା ମକ୍ ଡ୍ରିଲରେ ସାମିଲ ହେଇଥିଲେ CISF, NSG, SOG, Intelligence Bureau, Odisha Police, Bureau of Civil Aviation ଓ ଏୟାରଲାଇନର କର୍ମଚାରୀ। ବରିଷ୍ଠ ପ୍ରଶାସନିକ ଅଧିକାରୀ ହେମନ୍ତ ଶର୍ମାଙ୍କ ନେତୃତ୍ୱରେ ଏଭଳି ଆଣ୍ଟି ହାଇଜାକ୍ ମକ୍ ଡ୍ରିଲ୍ ଅଭ୍ୟାସ କରାଯାଇଛି। ଯେତେବେଳେ ବିମାନ ଅପହରଣ ଭଳି ସ୍ଥିତି ଉପୁଜିବ, ତୁରନ୍ତ କିଭଳି ନିଆଯିବ ଆକ୍ସନ, ସେତେବେଳେ ଏୟାର ଟ୍ରାଫିକ କଣ୍ଟ୍ରୋଲର ଭୂମିକା କିପରି ରହିବ, ଅପହରଣକାରୀଙ୍କ ସହ କିଭଳି ମୂଲଚାଲ କରିହେବ, ମକ୍ ଡ୍ରିଲ୍ ସାମିଲ ହୋଇ ସୁରକ୍ଷାକର୍ମୀ ଦେଖାଇଛନ୍ତି ଡେମୋ। ପରବର୍ତ୍ତୀ ଖବର ଅଛି, ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ରୀୟ ଅବକାରୀ ଶୁଳ୍କ ହ୍ରାସ ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ। ପଶ୍ଚିମ ଏସିଆରେ ବଢୁଥିବା ଭୂ ରାଜନୈତିକ ତିକ୍ତତା ଏବଂ ବିଶ୍ୱ ଉର୍ଜାରେ ବଜାରରେ ଦେଖାଯାଇଥିବା ଅସ୍ଥିରତା ମଧ୍ୟରେ ଭାରତ ସରକାରଙ୍କ ଜନକଲ୍ୟାଣକାରୀ ପଦକ୍ଷେପକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ପ୍ରଶଂସା କରିଛନ୍ତି।
ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ରୀୟ ଅବକାରୀ ଶୁଳ୍କ ହ୍ରାସ ଏବଂ ବାଣିଜ୍ୟିକ କ୍ଷେତ୍ର ପାଇଁ ଏଲପିଜି ଆବଣ୍ଟନ ବୃଦ୍ଧି ନିଷ୍ପତ୍ତିକୁ ସେ ଏକ ସମୟୋଚିତ ଓ ସାହସିକ ପଦକ୍ଷେପ ଭାବେ ଅଭିହିତ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ରୀୟ ଅବକାରୀ ଶୁଳ୍କ ଲିଟର ପିଛା 10 ଟଙ୍କା ହ୍ରାସ କରିବା ଦ୍ୱାରା ଦେଶର ମଧ୍ୟବିତ୍ତ ପରିବାର ସମେତ ସାଧାରଣ ଉପଭୋକ୍ତା ଏବଂ ବ୍ୟବସାୟୀମାନେ ବିଶେଷ ଭାବେ ଉପକୃତ ହେବେ। ଏହି ନିର୍ଣ୍ଣାୟକ ପଦକ୍ଷେପ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ଏବଂ ଦେଶର ଆର୍ଥିକ ସ୍ଥିରତା ବଜାୟ ରଖିବାରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଥିବା ବେଳେ ବାଣିଜ୍ୟିକ ଏଲପିଜି ଆବଣ୍ଟନକୁ ସଙ୍କଟ ପୂର୍ବ ସ୍ଥିତିର 20% ଅତିରିକ୍ତ ସହ 70% ପର୍ଯ୍ୟନ୍ତ ବୃଦ୍ଧି କରିବା ଏକ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ଏହାଦ୍ୱାରା ଇସ୍ପାତ, ବୟନ ଶିଳ୍ପ, କେମିକାଲ୍ସ ଏବଂ ଅଟୋମୋବାଇଲ୍ସ ପରି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକ ଅଧିକ କ୍ରିୟାଶୀଳ ହେବ। ଶ୍ରମଭିତ୍ତିକ ଶିଳ୍ପଗୁଡ଼ିକୁ ସହାୟତା ମିଳିବା ସହ ଅର୍ଥନୈତିକ ଗତିଶୀଳତା ବଜାୟ ରହିବ। ମନ୍ତ୍ରୀ ଶ୍ରୀ ପ୍ରଧାନ ଆହୁରି ମଧ୍ୟ କହିଛନ୍ତି ଯେ ଡିଜେଲ ଏବଂ ବିମାନ ଇନ୍ଧନ ବା ଏଟିଏଫ୍ ଉପରେ ରପ୍ତାନୀ ଶୁଳ୍କ ଧାର୍ଯ୍ୟ କରିବା ଦେଶର ଉର୍ଜା ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥକୁ ପ୍ରାଥମିକତା ଦେବାର ଏକ ସ୍ପଷ୍ଟ ପ୍ରମାଣ। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ଭିତରେ ଭାରତ ପାଇଁ ଆସିଲା ଆଉ ଏକ ଖୁସି ଖବର। ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଚାଲିଥିବା ବିବାଦ ଉପରେ ମଧ୍ୟପ୍ରାଚ୍ୟରେ ପ୍ରବଳ ଉତ୍ତେଜନା ରହିଛି। ଫଳସ୍ୱରୂପ ହରମୁଜ ପ୍ରଣାଳୀକୁ ବନ୍ଦ କରିଦିଆଯାଇଛି। ତଥାପି ଇରାନ କିଛି ରାଷ୍ଟ୍ରର ଜାହାଜଗୁଡ଼ିକୁ ଯିବା ପାଇଁ ଅନୁମତି ପ୍ରଦାନ କରିଛି। ଏହି ସମୟରେ ବର୍ତ୍ତମାନ ଦୁଇଟି ଅତିରିକ୍ତ ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଦେଇ ଗତି କରୁଛି। ସୂତ୍ର ଉଦ୍ଧୃତ କରି ସଂବାଦ ସଂସ୍ଥା ଏଏନ୍ଆଇ ରିପୋର୍ଟ କରୁଛି ଯେ ଭାରତକୁ ଯାଉଥିବା ପେଟ୍ରୋଲିୟମ ଉତ୍ପାଦ ବହନ କରୁଥିବା ଆଉ ଦୁଇଟି ବାଣିଜ୍ୟ ଜାହାଜ ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ଗତି କରୁଛି। ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଏହି ଜାହାଜଗୁଡ଼ିକୁ ସହାୟତା ଯୋଗାଇବା ପାଇଁ ପ୍ରସ୍ତୁତ ରହିଛି। ସୂତ୍ର ଅନୁଯାୟୀ, ଖୁବ୍ ଶୀଘ୍ର ଆହୁରି ଜାହାଜ ଆସିବାର ଆଶା କରାଯାଉଛି। ଜାହାଜ ଟ୍ରାକିଂ ୱେବସାଇଟ ଅନୁଯାୟୀ, ପାଞ୍ଚଟି ଭାରତୀୟ ପତାକାଯୁକ୍ତ ଏଲପିଜି ବାହକ ବର୍ତ୍ତମାନ ଭାରତ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଜାହାଜଗୁଡ଼ିକ ଦୁବାଇ ରାସ ଅଲ ଖାଇମା ଅଞ୍ଚଳର ଉତ୍ତରରେ ଅବସ୍ଥିତ ହରମୁଜ ପ୍ରଣାଳୀର ଦକ୍ଷିଣ ପଶ୍ଚିମରେ ଲଙ୍ଗର ଲଗାଯାଇଛି।